ପବିତ୍ର ବିଷୁବ ସଂକ୍ରାନ୍ତିରେ ଶକ୍ତିପୀଠରେ ଭିଡ଼। ମହାବିଷୁବ ସଂକ୍ରାନ୍ତିରେ ମହାବୀରଙ୍କ ଜନ୍ମଦିନ ପଡ଼ୁଥିବାରୁ ରାଜଧାନୀର ସମସ୍ତ ହନୁମାନ ମନ୍ଦିରରେ ପ୍ରସ୍ତୁତି ହୋଇଛି। କେଉଁ ମନ୍ଦିରରେ 108 ହନୁମାନ ଚାଳିଶା ପାଠ ହେବ ତ କେଉଁଠି ସୁନ୍ଦରାକାଣ୍ଡ, ମନ୍ତ୍ରପାଠ ଓ ହୋମଯଜ୍ଞରେ କମ୍ପିବ ମନ୍ଦିର। ୟୁନିଟ୍ 1ରେ ଥିବା ହନୁମାନ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପୁରୋହିତଙ୍କ କହିବା କଥା, ଭୋରରୁ ମଙ୍ଗଳା ଆରତୀ, ବାଳଭୋଗ, ପ୍ରଭୁଙ୍କ ସ୍ନାନ ସହିତ ହୋମଯଜ୍ଞ କରାଯିବ। ଏଥିସହିତ 108 ଥର ହନୁମାନ ଚାଳିଶା ପାଠ କରାଯିବ। ଭକ୍ତମାନେ କେମିତି ସୁଚାରୁ ରୂପେ ପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା ହୋଇଛି। ସେହିପରି 800ରୁ 1000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଆର୍ପିରେ ଥିବା ହନୁମାନ ମନ୍ଦିର, ୟୁନିଟ୍ 2 ସ୍ଥିତ ଡାକ ମହାବୀର, ପଞ୍ଚମୁଖୀ ହନୁମାନ ମନ୍ଦିର ଭଳି ରାଜଧାନୀରେ ଥିବା ଛୋଟ ବଡ଼ ସମସ୍ତ ମନ୍ଦିରରେ ଧୁମଧାମରେ ପାଳିତ ହେବ ହନୁମାନ ଜୟନ୍ତୀ। ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନବବର୍ଷର ଆରମ୍ଭ। ସେଥିପାଇଁ ସୋମବାରଠାରୁ ଚାଲିବ ନୂଆ ପାଞ୍ଜି। ଏ ସଂକ୍ରାନ୍ତି ପରଠୁ ସୂର୍ଯ୍ୟ ଉତ୍ତାପ ପଡ଼ୁଥିବାରୁ ଲୋକମାନେ ଚଉରାରେ ବାନ୍ଧିବେ ମାଟି ଠେକି। ସେଥିପାଇଁ ବଜାରରେ ବହୁଳ ମାତ୍ରାରେ ବିକ୍ରି ହେଉଛି ଭଳିକି ଭଳି ରଙ୍ଗୀନ ମାଟିର ଠେକି। Bureau report, Times Odia.